ବଡ଼ଗଡ଼ ବନବିଭାଗ ପାଳିଲା ବନମହୋତ୍ସବ ସପ୍ତାହ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ବନବିଭାଗ ପାଳୁଛି ଆଜି 77ତମ ବନମହୋତ୍ସବ ସପ୍ତାହ। ବହୁ ଆଡମ୍ବରରେ ପାଳିତ ହେଉଛି ଆଜି ବନମହୋତ୍ସବ ସପ୍ତାହ। ଚାରା ବିତରଣ କେନ୍ଦ୍ର ଉଦ୍ଘାଟନ ସାଙ୍ଗକୁ ସବୁଜ ରଥର ଶୁଭ ଉଦ୍ଘାଟନ କରିଛନ୍ତି ସୋରଡ଼ା ବିଧାୟକ ଓ ବନଖଣ୍ଡ ଅଧିକାରିଣୀ ବିପାଶା ପାରୁଲ। ଏହି ପରିପ୍ରେକ୍ଷୀରେ ବଡ଼ଗଡ଼ସ୍ଥିତ ଶିଶୁମନ୍ଦିର ପରିସରରେ ବୃକ୍ଷରୋପଣ କରିବା ସହ ଶିଶୁମନ୍ଦିର ପିଲାମାନଙ୍କୁ ବୃକ୍ଷରୋପଣ ଓ ବୃକ୍ଷର ଯତ୍ନ ନେବା ବିଷୟରେ ଅତିଥିଗଣ ନିଜ ଅଭିଭାଷଣ ମାଧ୍ୟମରେ ବୁଝାଇଥିଲେ। ଆଖପାଖ 5ଟି ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଭିନ୍ନ ବୃକ୍ଷ, ଜଙ୍ଗଲ, ପରିବେଶ ଓ ଜଙ୍ଗଲରେ ବାସ କରୁଥିବା ବନ୍ୟପ୍ରାଣୀଙ୍କ ବିଷୟରେ ବିଭିନ୍ନ ପ୍ରଶ୍ନ ପଚରାଯାଇଥିଲା ଓ ବିଜେତା ଛାତ୍ରଛାତ୍ରୀମାନଙ୍କୁ ବଡ଼ଗଡ଼ ବନାଞ୍ଚଳ ତରଫରୁ ପୁରସ୍କୃତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମଟି ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଶ୍ରୀ ଅଞ୍ଜନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ରୂପେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଓ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରିଣୀ ବିପାଶା ପାରୁଲ ଯୋଗଦାନ କରିଥିଲେ। ସେହିପରି ସମ୍ମାନିତ ଅତିଥି ରୂପେ ବଡ଼ଗଡ଼ ଥାନା ଅଧିକାରୀ ଶ୍ରୀ ବିମଳ କୁମାର କହଁର, ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଅନୁପମ ବାନାର୍ଜୀ, ସରକାରୀ ବନ ସଂରକ୍ଷକ ପ୍ରଦୀପ ବେହେରା, ବରିଷ୍ଠ ନେତା ରାଧାମୋହନ ସ୍ୱାଇଁ ଓ ବନ ବିଭାଗର ବହୁ ବରିଷ୍ଠ ପଦାଧିକାରୀ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଜଙ୍ଗଲ ଓ ବନ୍ୟପ୍ରାଣୀ ସୁରକ୍ଷା ବିଷୟରେ ସଚେତନ କରାଇଥିଲେ। ପ୍ରତିଟି ଗାଁକୁ ଚାରା ପଠାଇବା ଓ ନୂତନ ଜଙ୍ଗଲ ସୃଷ୍ଟି କରିବା ଲକ୍ଷ୍ୟରେ ବନ ବିଭାଗ ସବୁଜ ରଥ ପ୍ରସ୍ତୁତ କରିଛି, ଯେଉଁଥିରେ କି ଲୋକଙ୍କ ପାଖକୁ ଚାରା ପହଞ୍ଚାଇବା ଲକ୍ଷ୍ୟ ରହିଛି। ଚଳିତ ବର୍ଷ ବନ ବିଭାଗ ତରଫରୁ ବିଭିନ୍ନ ପ୍ରକାର ଫଳନ୍ତି ଗଛ ଲଗାଇବା ପାଇଁ ବନ ବିଭାଗ ଚାରା ପ୍ରସ୍ତୁତ କରିଛି, ଯାହାକି ବନ୍ୟପ୍ରାଣୀଙ୍କ ଆହାର ପାଇଁ ସହାୟକ ହେବ। ଆଜିର ଏହି କାର୍ଯ୍ୟକ୍ରମକୁ ବନ ବିଭାଗ କର୍ମକର୍ତ୍ତା, ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ କର୍ମକର୍ତ୍ତା, ମା ମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
एक पेड़ एक
मां के नाम,